ଆଜି କାକଟପୁର ମଙ୍ଗଳାଙ୍କର ଝାମୁଯାତ୍ରାର ଶେଷ ପାଳି। ଚୈତ୍ର ମାସରେ ଚାରି ପାଳି ପୂଜା କରିଥିବା ମାନସିକଧାରୀ ଆଜି ପଞ୍ଚମ ତଥା ଶେଷ ପାଳି ପୂଜା କରିଛନ୍ତି। ଏଥିପାଇଁ ମନ୍ଦିରରେ ବ୍ରତଧାରୀ ମହିଳା ଓ ଘଣ୍ଟ ପାଟୁଆଙ୍କ ଗହଳି ଲାଗିଥିଲା। ଏଥିସହିତ ମାନସିକଧାରୀ ପାଟୁଆଙ୍କୁ ଝାମୁ ଯାତ୍ରାର ନିଆଁରେ ଚାଲିବାର ଦୃଶ୍ୟ ଭକ୍ତ ମନରେ ଅଦ୍ଭୁତ ବିଶ୍ୱାସ ଆଣେ।
ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। କେହି ମନ୍ଦିରକୁ ଝାମୁଡାଳ ବରକୋଳି ପତ୍ରରେ ଓଳାଉଛନ୍ତି, ଆଉ କେହି ପୂଜା ପାଇଁ ଭୋଗ ପ୍ରସ୍ତୁତ କରୁଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି ନିଆଁରେ ଚାଲୁଛନ୍ତି ମାନସିକଧାରୀ। ଏ ଅବସର ହେଉଛି କାକଟପୁର ମା ମଙ୍ଗଳାଙ୍କ ଝାମୁଯାତ୍ରାର।
ଜାମୁଡାଳରେ ଓଳେଇଲେ ଚାଉଳ, ବିରି ଚାଉଳ ମିଶିକିରି ଜାମୁଡାଳରେ ଓଳେଇଲେ ପିଲାଙ୍କର ମଙ୍ଗଳ ହୋଇ ଯିଏ ଯାହା ମାନସିକ କରିଥାନ୍ତି ପୂର୍ଣ୍ଣ କରନ୍ତି ମା ସମସ୍ତଙ୍କର।
ମାଆଙ୍କର ଯେହେତୁ ଶେଷ ପାଳି ଝାମୁ ଯାତ୍ରା ମଙ୍ଗଳବାର, ଏଇଟା ହେଉଛି ଯେଉଁ ଘଣ୍ଟ ଇଏ ମାନେ ଚାଲନ୍ତି, ନିଆଁରେ ଚାଲନ୍ତି। ଏହାକୁ ଦେଖିବା ପାଇଁ ବହୁତ ଦୂରରୁ ଓଡ଼ିଶାରୁ ସମସ୍ତେ ଆସନ୍ତି, ଭକ୍ତମାନେ ଆସନ୍ତି ଦେଖିବାକୁ। ଆଉ ଯେତେ ଯେଉଁମାନଙ୍କର ଯାହା ବି ମାନସିକ ଥାଏ ବି ଏଠି ମାଆଙ୍କ ପାଖରେ ଯଦି ମାନସିକ ରଖିବ, ସବୁ ମାନସିକ ବି ପୂରଣ ହୁଏ।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଝାମୁଯାତ୍ରା ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ବ୍ରତଧାରୀ ମହିଳାମାନେ ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟ ଦିନର ପୂଜାଠାରୁ ଝାମୁଯାତ୍ରାର ପୂଜାର୍ଚ୍ଚନା ଟିକେ ନିଆରା। ଆଜିର ଦିନରେ ମାଙ୍କ ଦର୍ଶନ କଲେ ଆଶିଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଭକ୍ତମାନଙ୍କର ଯେଉଁ ବିପତ୍ତି ପଡ଼ିଥାଏ, ଯେଉଁ କଷ୍ଟ ପଡ଼ିଥାଏ, ସେମାନେ ମାଆଙ୍କୁ ଉପାସନା କରି, ମାଆଙ୍କୁ ଉଦ୍ଦେଶ୍ୟ ପୂଜା ଅର୍ଚ୍ଚନା କରି, ମାଆଙ୍କୁ ସ୍ମରଣ କରିକିରି ଏଇ ଝାମୁଗାଡ଼ରେ ପଶିଲା ମାନେ ତାଙ୍କର ରୋଗ ବ୍ୟାଧି ଦୂରୀଭୂତ ହୋଇଥାଏ। ତେଣୁ ଏହାକୁ ମାନିବା, ଏହାକୁ ବିଶ୍ୱାସ ରଖିକିରି ସେମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ପ୍ରତିବର୍ଷ ଚୈତ୍ର ମାସରେ ପଡ଼େ ମା ମଙ୍ଗଳାଙ୍କ ଝାମୁଯାତ୍ରା। ତେବେ ଚଳିତ ବର୍ଷ ଚୈତ୍ର ମାସରେ ଚାରୋଟି ମଙ୍ଗଳବାର ପଡ଼ିଥିବାରୁ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଓଷା ରଖିଛନ୍ତି ବ୍ରତଧାରୀ। କାକଟପୁର ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।